ପ୍ରେସ୍ କନଫରେନ୍ସ ହବ ଭବାନୀ, ଏବଂ 10ଟାରେ ଯେତେବେଳେ ସେନା ପକ୍ଷରୁ ପ୍ରେସ୍ କନଫରେନ୍ସ କରାଯିବ, ତା ପୂର୍ବରୁ ବର୍ତ୍ତମାନ 8:30 ସମୟ ହେବାକୁ ଯାଉଛି ଏବଂ ଏ ସମୟରେ ପ୍ରସ୍ତୁତି ଦେଖନ୍ତୁ, ଚେୟାର ପଡ଼ିଛି, ସମସ୍ତ ବରିଷ୍ଠ ଅଧିକାରୀ ଆସିବେ ଏବଂ ପ୍ରେସମିଟ୍ କରାଯିବ। ପ୍ରେସମିଟ୍କୁ ପୁରା ଦେଶର ଅପେକ୍ଷା ରହିଛି। ଏ ପୁରା ଅପରେସନ କେମିତି ଥିଲା, ଏ ଅପରେସନକୁ କେମିତି ଅଞ୍ଜାମ ଦିଆଗଲା, କୋଉଠି କୋଉଠି ଟାର୍ଗେଟ କରାଗଲା, ସେ ବ୍ରିଫିଂ 10ଟା ବେଳେ ଆସିବ। ବଡ଼ ଗୁରୁତ୍ୱପୂର୍ଣ୍ଣ ଏ ବ୍ରିଫିଂ, କାରଣ ସେନା ପକ୍ଷରୁ ବ୍ରିଫିଂ କରାଯିବ। 11ଟାରେ ସିସିଏସ୍ ବୈଠକ ବି ରହୁଛି ଏବଂ 10ଟା ସମୟରେ ଭବାନୀ ଇଏ ବଡ଼ ବୈଠକ ଏବଂ ବୈଠକରେ ପ୍ରେସମିଟ୍ କରାଯିବ। ସେ ସମୟରେ ଅପେକ୍ଷା ରହିବ କି କେତେ ଆତଙ୍କବାଦୀ ମୃତ୍ୟୁ ହେଲା।
ଜୟଶଙ୍କରଙ୍କ ଇଏ ଏକ ଟ୍ୱିଟ୍ ଆସି ପହଞ୍ଚୁଛି ଏବଂ ଏ ଟ୍ୱିଟ୍ରେ ଏହା ଲେଖାଯାଉଛି, "The world must show zero tolerance for terrorism." ଅର୍ଥାତ୍ ବିଶ୍ୱ ସମୁଦାୟକୁ ଏ ଅପିଲ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କରୁଛନ୍ତି ଯେ ସାରା ବିଶ୍ୱ ମଷ୍ଟ ଶୋ ଜିରୋ ଟଲରାନ୍ସ, ଅର୍ଥାତ୍ ଶୂନ୍ୟ ସହନଶୀଳତା ନୀତିକୁ ଆପଣାଯାଉ ବା ଜିରୋ ଟଲରାନ୍ସର ଟେରୋରିଜିମ୍ କ୍ଷେତ୍ରରେ ଆତଙ୍କବାଦ ବିରୋଧରେ ଯେଉଁ ଜିରୋ ଟଲରାନ୍ସ ନୀତି, ଇଏ କେବଳ ଭାରତର ନ ହଉ, ସାରା ବିଶ୍ୱର ହଉ। ଏ ବାବଦରେ ଜୟଶଙ୍କର ଟ୍ୱିଟ୍ କରିକି ସନ୍ଦେଶ ଦେଉଛନ୍ତି ବିଶ୍ୱ ସମୁଦାୟକୁ। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛେ। ବ୍ରେକ୍ ପରେ ବିଭିନ୍ନ ଦିଗକୁ ନେଇକରି ଏବଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅପଡେଟ୍ ବି ଆସିବ ଆମ ସମୟରେ ବା ଆମ ପାଖକୁ, ସେ ବାବଦରେ ମଧ୍ୟ ଆମେ ଜଣାଇବାକୁ ଚେଷ୍ଟା କରିବା।